ଆଜି ଆଉ ଗୋଟେ ମୋ ପାଖରେ ନୂଆ ଜିନିଷ ଅଛି, ଡିଜେଆଇର ମାଇକ୍।
ତ ଗାଇଜ୍, ଏଇଟା ରହିଲା ଡିଜେଆଇ ମାଇକ୍ ମିନି। ମେନ୍ ତ ଏଇଟା ଓପନ୍ କରିବା।
କରିବା ପାଇଁ ଏ ତ ଦେଇଛି ନାଇଁ କି, ପ୍ରେସ୍ ଟୁ ଅନଲକ୍। ଏଇଟା ପ୍ରେସ୍ କରିବ, ଏଇଟା ପ୍ରେସ୍ କରିକି ଏଇଟା ଓପନ୍ କଲେ ଅନଲକ୍ ହେଲା। So hi guys, welcome back to day 11 ଭିଡ଼ିଓରେ। ତ ଗାଇଜ୍, ଡେ ହେଲେ 11 ଭିଡ଼ିଓଟା ଡାଇରେକ୍ଟ ଦେଖିପାରୁଥିବେ ନୂଆ ପ୍ଲେସ୍ରୁ କିଛି ମାନେ ଆଜି ଷ୍ଟାର୍ଟ କରୁଛି। ଓକେ, ତ ମୁଁ ଆଜି ମାନେ ବେସିକାଲି ୱାର୍କଆଉଟ୍ ଏକ୍ସରସାଇଜ୍ କିଛି ଆଜି କରିବାର ନାହିଁ। ଆଉ ଡେ 11 ଭିଡ଼ିଓଟା ବି ବହୁତ ଲେଟ୍ରେ ବି ଆସିଲା ନାଇଁ କି। ଆଉ ଆଜି ମୋ ପାଖରେ ଗୋଟେ ନୂଆ ପ୍ରଡ଼କ୍ଟ ଆସିଛି। ଯେମିତି ପୂର୍ବରେ ଗୋଟେ ଥିଲା ମୋ ପାଖରେ ଡିଜେଆଇର ଗିମ୍ବଲଟା। ଓକେ, ଆଉ ତାର ବି ଅଧିକା ମୁଁ ରିଭ୍ୟୁ କରିନି, ମାନେ ଭଲସେ ମୁଁ ଦେଖେଇନି କ'ଣ କ'ଣ ସବୁ ଫିଚର୍ସ ଅଛି ତା ଦେହରେ। ଆଉ ଆଜି ଆଉ ଗୋଟେ ମୋ ପାଖରେ ନୂଆ ଜିନିଷ ଅଛି, ଡିଜେଆଇର ମାଇକ୍। ଡିଜେଆଇର ମାଇକ୍ ଆଉ ଗିମ୍ବଲ ଦୁଇଟା ଯାକ ପୁରା ମାନେ ବେଷ୍ଟ କ୍ୱାଲିଟି ଇଏ ନାଇଁ କି। ତ ମୁଁ ଆପଣମାନଙ୍କୁ ଏସବୁ ଟିକେ ସେୟାର କରିବି। ଆଉ ୟାର ଭଏସ୍ କ୍ଲାରିଟି କେଉଁ ଭଳିଆ ଅଛି ସେଇଟା ମୁଁ ବି ନିଜେ ଜାଣିନି, ମାନେ ଜଷ୍ଟ ମୁଁ ଶୁଣିଛି ଟିକେ ଟିକେ, ମାନେ ଯାହା ୟୁଟ୍ୟୁବ୍ ବଗେରା ଶୁଣିଥିଲି। ଆଉ ମୁଁ ନିଜେ ବି ଏଇଟା ୟୁଜ୍ କରିଛି, ଅଧିକା ନାହିଁ, ଜଷ୍ଟ ୟୁଜ୍ କରିଛି। ମୁଁ ଭିଡ଼ିଓ ଆଜି ପର୍ଯ୍ୟନ୍ତ ବନେଇନି ବି। ଓକେ, ତ ଦେଖିବା କେଉଁ ଭଳିଆ କ'ଣ ଅଛି। ଓକେ, ଆଉ ବହୁତ ବହୁତ ସାରା ଜିନିଷ, ଭଲ ଭଲ ଜିନିଷ ଆ ଦେହରେ ଅଛି, ମାନେ ଆକ୍ସେସରି ଯାହା ସବୁ ଦରକାର। ଓକେ, ତ ଚାଲନ୍ତୁ ଏଇଟା ଟ୍ରାଏଲ୍ କରିବା କେଉଁ ଭଳିଆ କ'ଣ ଅଛି। ଆଉ ଡିଜିଟେକ୍ର ଯେଉଁ ମାଇକ୍ ଅଛି ମୋ ପାଖରେ, ଏଇଟା ଡିଜିଟେକ୍ର, ଏଥିରେ ୟା ଦେହରୁ ମୁଁ ରେକର୍ଡ଼ିଂ କରୁଛି। ନଏଜ୍ ଥିବ, ମୁଁ ଜାଣିଛି ୟା ଦେହରେ ତ ଆଗରୁ ଆସେ ବୋଲି। ଓକେ, ତ ସେଇଟା କନେକ୍ଟ କରି ଦେଖିବା କେଉଁ ଭଳିଆ କ'ଣ ଅଛି। ତ ଚାଲନ୍ତୁ ସେଇଟା ଏବେ ଓପେନ୍ କରିବା, କ'ଣ ସବୁ ଫିଚର୍ସ ଅଛି ତା ଟିକେ ଟ୍ରାଏ କରିବା। ଓକେ,
ତ ଗାଇଜ୍, ଏଇଟା ରହିଲା ଡିଜେଆଇ ମାଇକ୍ ମିନି। ଏବେ ଓପେନ୍ କରିବା କ'ଣ ଅଛି। ପ୍ୟାକେଜିଂ ତ ପୁରା ଡିଜେଆଇର ସବୁ ପ୍ରଡ଼କ୍ଟ, ଯେକୌଣସି ପ୍ରଡ଼କ୍ଟ ଆଣନ୍ତୁ, ସବୁ ପୁରା ଏକ ନମ୍ବର ପ୍ୟାକେଜିଂ। କ'ଣ ସବୁ ଦେଇଛି ଫାଷ୍ଟ ଦେଖିଦେବା। ସବୁ ଡକୁମେଣ୍ଟ ବଗେରା ସବୁ ଦିଆହେଇଛି। ଏଇଟା ଗୋଟେ ୱାୟାର ଗୋଟେ ଦେଇଛି, ଏଇଟା ଦେଇଛି ଯେ କ୍ୟାମେରା ପାଇଁ ସାୟଦ। ହଁ, ଏଇଟା କ୍ୟାମେରା ପାଇଁ ଦେଇଛି ଏଇଟା। ଏଇଟା କ୍ୟାମେରା ପାଇଁ ଗଲା। ଆଉ ମେନ୍ ହେଉଛି ତ ୟା ଭିତରେ ମାନେ ଆହୁରି ଅଛି ଜିନିଷ। ଏଇଟା ବିଲ୍ଟା, ୱିଣ୍ଡସିଲ୍ଡ ଦେଇଛି, ଚାରିଟା ଦେଇଥିଲା ୱିଣ୍ଡସିଲ୍ଡ ଭିତରେ। ୱିଣ୍ଡସିଲ୍ଡ ଚାରିଟା ଥିଲା, ବଟ୍ ମୁଁ ଦୁଇଟା ଲଗେଇକି ରଖିଛି ମାଇକ୍ରେ। ଭିତରେ ମାଇକ୍ ଦୁଇଟା ପୁରା ଡାଇରେକ୍ଟ ଲଗେଇକି ରଖିଛି, ସେଥିପାଇଁ ବାହାରେ ଦୁଇଟା ଅଛି। ଆଉ ମାନେ ଗୋଟେ ଷ୍ଟ୍ରଙ୍ଗ ପାଇଁ, ଗୋଟେ ନର୍ମାଲ୍ ପାଇଁ, ଦୁଇଟା ଇଏ। ମେନ୍ ତ ଏଇଟା ଓପନ୍ କରିବା। ପୁରା ସବୁଥିରେ ତାର ବ୍ରାଣ୍ଡିଂ, ସବୁଥିରେ ଏ ଟୁ ଜେଡ଼୍ ଯେତିକି ବି ଜିନିଷ ଅଛି। ଭଲ ପାଉଚଟା ବି ଗୋଟେ ଦେଇଛି ନାଇଁ କି, ମସ୍ତ ଅଛି ପାଉଚଟା, ପୁରା କ୍ୟାରି କରିବ ଆଉ ଧରିକି। ଆଉ ଡାଇରେକ୍ଟ ପୁରା ଆଉ ପ୍ଲାଷ୍ଟିକଟା ଅଛି ପୁରା। ଆଉ ୟା ଦେହରେ ଦେଖନ୍ତୁ ପୁରା ଡିଜେଆଇ ବ୍ରାଣ୍ଡ। ଆଉ ୟାର ସବୁ କ'ଣ ଅଛି, ଚାର୍ଜିଂ ପାଇଁ ତ ଅଛି ଏଇଠି ଟାଇପ୍ ସି, ତାର ଇଣ୍ଡିକେଟର୍ ଅଛି କେତେ ପରସେଣ୍ଟେଜ୍ ଅଛି ଇଏ କଭରରେ। ଆଉ ଏଇଟା ଓପନ୍ କରିବା ପାଇଁ ଏ ତ ଦେଇଛି ନାଇଁ କି, ପ୍ରେସ୍ ଟୁ ଅନଲକ୍। ଏଇଟା ପ୍ରେସ୍ କରିବ, ଏଇଟା ପ୍ରେସ୍ କରିକି ଏଇଟା ଓପନ୍ କଲେ ଅନଲକ୍ ହେଲା। ଓକେ, ଏଇ ମପ୍, ଏଇ ଯେଉଁ ୱିଣ୍ଡସିଲ୍ଡ କହୁଥିଲି, ଏଇଟା ଅଟୋମେଟିକ୍ ମୁଁ ଲଗେଇ ଦେଇଛି ଆଗରୁ। ଆଉ ବାର ବାର ଲଗେଇବା କାଢ଼ିବା ସେଇଟା ଠିକ୍ ନୁହଁ, ମାନେ କେବେ ବି ମାନେ ଏପଟ ସେପଟ ଭାଙ୍ଗିପାରେ, ଯାହା ବି ହେଇପାରେ। ଆଉ ଦୁଇଟା ଦେଇଛି ତା ଦେହରେ, ଟ୍ରାନ୍ସମିଟର ଦୁଇଟା ଦେଇଛି ଆଉ ରିସିଭର ଗୋଟେ। ଓକେ, ଆଉ ଗୋଟେ ଲାଇଟନିଂ ବାଲା ଦେଇଛି କେବଲ୍ ଗୋଟେ, ଖାଲି ଟାଇପ୍ ସି ଦେଇଛି। ଆଉ ଆଇଫୋନ୍ ବଗେରା ପାଇଁ ସେସବୁର ଆଦିରେ ନାହିଁ, ଆଣିକି ବି ରଖିପାରିବ ଯାହା ପାଖରେ ଆଇଫୋନ୍ ବଗେରା ଅଛି। ଓକେ, ଆଉ ଗୋଟେ ଦେଖିଦେବା, ଏଇଟା ମ୍ୟାଗ୍ନେଟ୍ ବାଲା ବି ଅଛି, ଏଇଟା କାଢ଼ିବାକୁ ପଡ଼ିବ। ଏଇଟା ମ୍ୟାଗ୍ନେଟ୍ ବାଲା ଅଛି, ଏଇଠି ପୁରା ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍, ଏମିତି ଅଛି ବାହାରିଯିବ। ଏଇଟା ପୁରା ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଅଛି ଆଉ କ୍ଲିପ୍ ବାଲା ବି ଅଛି, ଦୁଇଟା ଅପସନ୍ ଦେଇଛି। ଆଉ ପୁରା ଛୋଟଟା, ପୁରା ଛୋଟିଆଟା ଦେଖନ୍ତୁ। ଆଉ ରିସିଭରଟା ଦେଖନ୍ତୁ, ଏଇଭଳିଆ କିଛି ତାର ଇଏ ଦେଇଛି। ଓକେ, ମାନେ ଭଏସ୍ର କ୍ଲାରିଟି କେଉଁ ଭଳିଆ ଷ୍ଟ୍ରଙ୍ଗ କ'ଣ ରଖିବା ପାଇଁ ଏଇଟା ଦେଇଛି ଏଇଟା। ଓକେ, ଆଉ ଏଠି ଇଣ୍ଡିକେଟର ଦେଇଛି। ଆଉ ମାଇକ୍ର ମାନେ ଗୋଟେ କାଢ଼ିଲେ ମାନେ ଗୋଟେ କନେକ୍ଟ ହେବ ଏଇଠି, ଏଇଟା ବ୍ଲିଙ୍କ ହେବ ଏବେ। ଏଇଠି ଗୋଟେ କାଢ଼ିଲି ଟୁଟା ଏଇଟା, ଆଉ ଏଇଟା ୱାନ୍ଟା ଦେଖନ୍ତୁ ଏବେ କନେକ୍ଟ ହେବ ୱାନ୍। ଭଲ କିଛି ସିଷ୍ଟମ୍ ଦେଇଛି। ଆଉ ଦୁଇଟା କାଢ଼ିଲେ ବି ଦୁଇଟା ହେବ, ଦେଖିଲେ ଦୁଇଟା କନେକ୍ଟ ହେଲା। ଓକେ, ଆଉ କ'ଣ ଦେଇଛି? ଏଇଟା କ୍ୟାମେରା ପାଇଁ ତ ଡାଇରେକ୍ଟ କନେକ୍ଟ କରିପାରିବ। ଆଉ ପ୍ୟାରିଂ ପାଇଁ ଏଇଟା ଦେଇଛି। ଆଉ ଏଇଟା ବି ଡାଇରେକ୍ଟ ଚାର୍ଜ କରିପାରିବ ସାୟଦ, ଏଇଟା ଦେଇଛି। ଆଉ ସେଇଟା ମୋବାଇଲରେ କନେକ୍ଟ କରିବା ପାଇଁ, ମୋବାଇଲରେ କନେକ୍ଟ କରିବା ପାଇଁ ଏଇଟା ଲଗେଇବାକୁ ପଡ଼ିବ। ଟାଇପ୍ ସି ବାଲା ତ ଦେଇଛି ଏଇଟା। ଓକେ, ଆଉ ଏଇଟା କିଛି ଏଇଭଳିଆ ହିଁ ଲାଗିବ। ଏଇଟା ଏଇଭଳିଆ ଟିକେ ଷ୍ଟ୍ରଙ୍ଗ ଅଛି ଏଇଟା କିନ୍ତୁ। ଓକେ, ହେଇଗଲା। ଓକେ, ଏଇଭଳିଆ କିଛି ମୋବାଇଲରେ କନେକ୍ଟ ହେବ। ତ ଏବେ ଚାଲନ୍ତୁ ମୋବାଇଲରେ କନେକ୍ଟ କରିବା। ତ ଗାଇଜ୍, ଏବେ ଫାଇନାଲି ପୁରା କନେକ୍ଟ ହେଇଗଲା। ଆଉ ଏବେ ଭଏସ୍ଟା ଡିଜିଟେକ୍ର ଯେଉଁ ମାଇକ୍ଟା ଥିଲା ତାର ଭଏସ୍ଟା କେଉଁ ଭଳିଆ ଆଉ ୟାର ଭଏସ୍ କେଉଁ ଭଳିଆ, ମାନେ ଏମିତି ମୋତେ ଲାଗୁଛି ସେମ୍, ବଟ୍ ବାସ୍ ଯେଉଁ ନଏଜ୍ କ୍ୟାନସେଲେସନ୍ ଦେଇଛି, ମୁଁ ନଏଜ୍ କ୍ୟାନସେଲେସନ୍ ଏବେ ଅନ୍ ହେଇନି, ଏଇଟା ନର୍ମାଲରେ ଚାଲିଛି, ବଟ୍ ନଏଜ୍ କ୍ୟାନସେଲ୍ କରୁଛି। ଏଇଟା ବି ଡିଫରେଣ୍ଟ ଅଛି ଦୁଇଟାକର। ଆଉ ମୁଁ ଏବେ ମୋବାଇଲ କାଢ଼ିକି ମୋବାଇଲରୁ ଡାଇରେକ୍ଟ ରେକର୍ଡ଼ କରୁଛି, କେଉଁ ଭଳିଆ ଶୁଣାଯାଉଛି ସେଇଟା ଟିକେ ବି ଦେଖେଇଦେବା ନାଇଁ କି। ତ ଗାଇଜ୍, ଏବେ ଯେଉଁ ଭଏସ୍ଟା ଶୁଣୁଛନ୍ତି ଡାଇରେକ୍ଟ ମୋବାଇଲରୁ, ୟାର ଭଏସ୍ କେଉଁ ଭଳିଆ ଅଛି ଆଉ ଯେତେବେଳେ ମାଇକ୍ ଲଗାଉଛି ତାର ଭଏସ୍ଟା କେଉଁ ଭଳିଆ ଆସୁଛି। ଏବେ ଯେଉଁ ଭଏସ୍ଟା ଆସୁଛି ଏଇଟା ମାଇକ୍ କନେକ୍ଟ ହେଲା ପରେ କେଉଁ ଭଳିଆ ଭଏସ୍ ଆସୁଛି, ଡିଫରେଣ୍ଟ ଅଛି ନା ନାହିଁ ଦୁଇଟାକର। ତ ଗାଇଜ୍, ଏବେ ମାଇକ୍ଟାକୁ ମୁଁ କନେକ୍ଟ କରିଦେଇଛି ତା ମ୍ୟାଗ୍ନେଟ୍ ଇଏରେ। ଆଉ ପୂର୍ବ ଭଏସ୍ରୁ ଶୁଣିଲେ ମୋବାଇଲର କେଉଁ ଭଳିଆ ଭଏସ୍ ଆସୁଛି, ମାଇକ୍ର ନର୍ମାଲ୍ ମାଇକ୍ କନେକ୍ଟ ହେଲା ପରେ କେଉଁ ଭଳିଆ ଭଏସ୍ ଆସୁଛି। ୟା ଦେହରେ ବହୁତ ସାରା ଫିଚର୍ସ ଅଛି, ମୁଁ କିଛି ବି ଅନ୍ କରିନି। ମୋବାଇଲ ଆପ୍ଲିକେସନ୍ ବି ତା'ର ଅଛି, ତା ଦେହରେ ବି ଆପଣମାନେ କିଛି ସେଟିଂ ବହୁତ ସାରା କରିପାରିବେ। ମୁଁ କିଛି ବି ଟ୍ରାଏ କରିନି, ମୁଁ ଜଷ୍ଟ ଡାଇରେକ୍ଟ ମାଇକ୍ ଲଗେଇଲି ଆଣ୍ଡ ଏଇଟା ଏବେ ଭଏସ୍ ଶୁଣାଉଛି। ଏବେ ନଏଜ୍ କ୍ୟାନସେଲେସନ୍ ଅନ୍ କରିକି ମୁଁ ଏବେ ଶୁଣାଉଛି। ତ ଗାଇଜ୍, ଏହାର ନଏଜ୍ କ୍ୟାନସେଲେସନ୍ ଅନ୍ କରିବା ପାଇଁ ଏ ଯେଉଁ ଦେଇଛି ଟ୍ରାନ୍ସମିଟର, ୟା ଦେହରେ ଏଇଠି ଗୋଟେ ଅଛି ସୁଇଚ୍ ପାୱାର ବାଲାକୁ, ଆକୁ ସିଙ୍ଗଲ୍ ପ୍ରେସ୍ କରିବି। ଏବେ ନଏଜ୍ କ୍ୟାନସେଲେସନ୍ ଅନ୍ ହେଇଗଲା। ଆଉ ପୂର୍ବ ନଏଜ୍ କ୍ୟାନସେଲେସନ୍ ଅନ୍ କରିବା ପୂର୍ବରୁ କେଉଁ ଭଳିଆ ଭଏସ୍ଟା ଥିଲା ଆଉ ତାପରେ କେଉଁ ଭଳିଆ ଭଏସ୍ଟା ଅଛି, ସେଇଟା ମୁଁ ଡାଇରେକ୍ଟ ଭିଡ଼ିଓରେ ବନେଇଛି। ଆଉ ନଏଜ୍ କ୍ୟାନସେଲେସନ୍ ମୁଁ ଏବେ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି, ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି କେଉଁ ଭଳିଆ ଅନ୍ ହୁଏ, ସେଇଟା ଡାଇରେକ୍ଟ ମୁଁ କନେକ୍ଟ କଲି। ଆଉ ଏହାର ଆପ୍ଲିକେସନ୍ରେ ବହୁତ ସାରା କିଛି ଅଛି ସେଟିଂ, ସେସବୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଓକେ, ଆଉ ଗୋଟେ କଥା, DJI gimbal ଯେଉଁ ଅଛି ଆଉ ୟା ସହିତ ଡାଇରେକ୍ଟ କନେକ୍ଟ କରିପାରିବେ, ମାନେ ୱାୟାରଲେସ୍। ଏ ଯେଉଁ ଲଗେଇଛି ରିସିଭରଟା ଲଗେଇଛି, ତାର କିଛି ଜରୁରତ ନାହିଁ। ଡାଇରେକ୍ଟ ଏଇ ଗୋଟେ ଖାଲି ମାଇକ୍ରେ ଡାଇରେକ୍ଟ ଏ ଯେଉଁ ଅଛି, ଏଇଟା ଯେଉଁ ଥିଲା AI tracking, ଏ DJI ମାଇକ୍ରେ, ସରି DJI ଗିମ୍ବଲରେ, ଏହା ସହିତ ଡାଇରେକ୍ଟ ହେଇପାରିବ, ମାନେ ଏଇ ଦୁଇଟା ହିଁ ଡାଇରେକ୍ଟ ଚାଲିବ। ମୋବାଇଲର କିଛି ଜରୁରତ ନାହିଁ ୟା ଦେହରେ। ମୋବାଇଲରେ ଗୋଟେ ଖାଲି ୱେୟାର ଲଗାଇବାକୁ ପଡ଼ିବ, ଗୋଟେ ଦେଇଛି DJI mobile ଆଉ ରିସିଭର କିଛି ଜରୁରତ ନାହିଁ, ଡାଇରେକ୍ଟ ମାଇକ୍ ଆଣ୍ଡ ଏଇଟା ମସ୍ତ ଫିଚର୍ ନା? DJI ତ ସବୁଠାରୁ ବେଷ୍ଟ ଫିଚର୍ ନାଇଁ କି? ତ ଚାଲନ୍ତୁ, ବହୁତ ସାରା ଫିଚର୍ସ ଅଛି, ଏସବୁ ମୁଁ ଆଗକୁ ଆହୁରି କନେକ୍ଟ କରି କରେଇ ଜଣେଇବି। DJI gimbal ହେଇଗଲା, DJI ଏଇଟା ଡିଜିଟେକ୍ ମାଇକ୍ ଯେଉଁ ଅଛି, କମ୍ପେୟାର କରେଇବି କେଉଁଟା ବେଷ୍ଟ ନାଇଁ କି? ଆଉ ସବୁଠୁ ବେଷ୍ଟ ଜିନିଷଟା ନେବାଟା ହେଉଛି ବେଟର୍ ନାଇଁ କି? କାଇଁ ମାନେ ନର୍ମାଲ୍ ବାଲା, ଚିପ୍ ବାଲା ନେବ, ହଁ, ମେ ବି କାହାର ବଜେଟ୍ ନଥିବ, ଓକେ। ଯାହାର ବି ଥିବ ବି ବେଷ୍ଟ ପ୍ରଡ଼କ୍ଟ ନିଅନ୍ତୁ, ମୁଁ ଏତିକି ସଜେଷ୍ଟ କରିବି, ଓକେ। ନାଇଁ, ମୁଁ ବି କହୁନି ଯେ ନ ନିଅନ୍ତୁ, ମୁଁ ବି ୟୁଜ୍ କରିଛି, ଏମିତି ନାହିଁ ଯେ ମୁଁ ବି ୟୁଜ୍ କରିନି। ସେଇଟା ମାନେ ପୂର୍ବ ଆଉ ପର ସେଇଟା ଜାଣିଲା ପରେ, ରିଏଲାଇଜ୍ କଲା ପରେ ଯାଇକି ମୁଁ ସେଇଟା କହୁଛି, ବେଷ୍ଟ ପ୍ରଡ଼କ୍ଟ ନେବାଟା ସବୁଠୁ ହେଉଛି ବେଷ୍ଟ, ଓକେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ମାନେ DJI ମାଇକ୍ଟା କେଉଁ ଭଳିଆ ଅଛି, ତାରକୁ ବି ଟିକେ କମେଣ୍ଟରେ ଜଣାନ୍ତୁ, ଓକେ। ଆଉ ମୁଁ ଯେଉଁ ଡେ ୱାଇଜ୍ ଭିଡ଼ିଓଟା ବନାଉଛି, ତା ଦେହରେ ବହୁତ ସପୋର୍ଟ ଦେଖାନ୍ତୁ ମୋତେ। ମେ ବି ମୁଁ ଟିକେ ମାନେ ପଛରେ ରହୁଛି, କଣ୍ଟିନ୍ୟୁଅସଲି ବନେଇ ପାରୁନି, ଓକେ। ତ କଣ୍ଟିନ୍ୟୁ ବନେଇବି, ମୋଟିଭେଟ୍ ଟିକେ ହେବ, ଭଲ ଭଲ କମେଣ୍ଟ କରନ୍ତୁ, ଓକେ। ତ ଚାଲନ୍ତୁ, ଏବେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଓକେ। ତ ଚାଲନ୍ତୁ।